ବିବାଦ ବଲିଉଡ ଉଦିତ ଜୀବନର ଅଡ଼ୁଆ ସୂତାରେ ଛନ୍ଦି ହୋଇପଡ଼ିଛନ୍ତି। ଦିନକୁ ଦିନ ବଢ଼ି ଚାଲିଛି ଅଭିଯୋଗର ଲମ୍ବା ଫର୍ଦ୍ଦ। କନସର୍ଟରେ ଯୁବତୀଙ୍କୁ କିସ୍ କରିବା ଚର୍ଚ୍ଚା ଥମିନଥିବା ବେଳେ ତୀବ୍ର ହୋଇଛି ପାରିବାରିକ ବିବାଦ। ପୁଣି ମୁଣ୍ଡ ଟେକିଛି ପାରିବାରିକ କଳହ। ଦୀର୍ଘ ବର୍ଷ ପରେ ସ୍ତ୍ରୀର ଅଧିକାର ଦାବି କରିଛନ୍ତି ପ୍ରଥମ ପତ୍ନୀ। ଟାଣି ଆଣିଛନ୍ତି କୋର୍ଟର କାଠଗଡ଼ାକୁ। ଅଭିଯୋଗ, ଆଜି ଯାଏଁ ମିଳିନି ପତ୍ନୀର ଅଧିକାର। ହେଲେ କାହିଁକି ଏତେ ଦିନ ପରେ ଏମିତି ଦାବି? ସୋସିଆଲ ମିଡିଆରେ ଚର୍ଚ୍ଚା ଉଦିତଙ୍କୁ ପ୍ରେମ ଅଡ଼ୁଆ। ସଙ୍ଗୀନ ଅଭିଯୋଗ ପରେ ସୁପୋଲ କୋର୍ଟରେ ହାଜର ହୋଇଥିଲେ ଉଦିତ। 2022 ମସିହାରେ ଦାଖଲ ହୋଇଥିଲା ଅଭିଯୋଗ। ପ୍ରଥମ ପତ୍ନୀ ରଞ୍ଜନା ନାରାୟଣ ଝା ଦାୟର କରିଥିଲେ ମାମଲା। କୋର୍ଟରେ ହାଜର ହେବା ପରେ ରଞ୍ଜନା କହିଥିଲେ ଯେ ଉଦିତ ନାରାୟଣ ଆପୋଷ କରିବାକୁ ମନା କରିଛନ୍ତି। ଆଗକୁ ବି ସେ ମାମଲା ଲଢ଼ିବେ ବୋଲି କହିଛନ୍ତି। ରଞ୍ଜନାଙ୍କ କହିବା କଥା, ଏବେ ମୋର ବାର୍ଦ୍ଧକ୍ୟ ଆସିଲାଣି। ବୟସ ଏବଂ ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖି ସ୍ୱାମୀଙ୍କ ସାହାରା ଦରକାର। ସେ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ଯେତେବେଳେ ସେ ମୁମ୍ବାଇରେ ଉଦିତ ନାରାୟଣଙ୍କୁ ଭେଟିବାକୁ ଯାଆନ୍ତି, ତାଙ୍କ ପଛରେ ଗୁଣ୍ଡା ପଠାଯାଏ। ଆଉ ଏହି ବୟାନ ପରେ ବି ଟାଉନରେ ଜୋରଦାର ଚର୍ଚ୍ଚା। କିଛିଦିନ ତଳେ ଟ୍ରୋଲର ଶିକାର ହୋଇଥିଲେ ବଲିଉଡର ଲୋକପ୍ରିୟ ଗାୟକ ଉଦିତ ନାରାୟଣ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା କିସିଂ ଭିଡିଓ। ଲାଇଭ୍ କନସର୍ଟର ଉଦିତ ଗାଉଥିଲେ ହିଟ୍ ଗୀତ ଟିପ୍ ଟିପ୍ ବର୍ଷା ପାନି। ଏତିକି ବେଳେ ଜଣେ ମହିଳା ଫ୍ୟାନ୍ସଙ୍କୁ କିସ୍ କରୁଥିବା ନଜର ଆସିଥିଲେ, ଯାହାପରେ ଉଦିତ ନାରାୟଣଙ୍କ ଏହି ହରକତକୁ ପସନ୍ଦ କରିନଥିଲେ ଦର୍ଶକ। ଅନେକ ୟୁଜର୍ସ ଓ ନେଟିଜେନ୍ସ ନିରାଶ ମଧ୍ୟ ହୋଇଥିଲେ। ତେବେ ଉଦିତ ପ୍ରତିକ୍ରିୟା ଦେଇ କହିଥିଲେ, ପ୍ରଶଂସକଙ୍କୁ ମୁଁ ବହୁତ ଭଲ ପାଏ, ସେମାନେ ମଧ୍ୟ ମୋତେ ଖୁବ୍ ଭଲ ପାଆନ୍ତି। ତେଣୁ ପ୍ରଶଂସକକୁ ଚୁମ୍ବନ ଦେବାରେ କିଛି ଅସୁବିଧା ନାହିଁ। 4 ଦଶନ୍ଧିରୁ ଅଧିକ ସମୟ ଧରି ଦର୍ଶକଙ୍କ ହୃଦୟରେ ରାଜ କରି ଆସୁଛନ୍ତି ଉଦିତ। ନେପାଳ ରେଡିଓରୁ କ୍ୟାରିୟର ଆରମ୍ଭ କରିଥିଲେ ସେ। 1980 ମସିହାରେ ଉନ୍ନି ବିଚ୍ ଚଳଚ୍ଚିତ୍ର ଜରିଆରେ କ୍ୟାରିୟର ଆରମ୍ଭ କରିଥିଲେ ଉଦିତ। ଚଳଚ୍ଚିତ୍ରରେ ସେ ସଙ୍ଗୀତ ଜଗତର କିମ୍ବଦନ୍ତୀ ମହମ୍ମଦ ରଫି ଏବଂ କିଶୋର କୁମାରଙ୍କ ସହ ଗୀତ ଗାଇବାର ସୁଯୋଗ ପାଇଥିଲେ। ତାଙ୍କୁ ପ୍ରକୃତ ପରିଚୟ ଦେଇଥିଲା 1988 ମସିହାରେ ଆସିଥିବା ଚଳଚ୍ଚିତ୍ର କୟାମତ ସେ କୟାମତ ତକ୍। ପାପା କେହତେ ହେଁ, ଅକେଲେ ହେଁ ଭଳି ଗୀତ ଗାଇଥିଲେ, ଯାହା ଥିଲା ବେଶ୍ ଲୋକପ୍ରିୟ। କେବଳ ବଲିଉଡ୍ ନୁହେଁ, ଓଡ଼ିଆରେ ବି ନିଜ କଣ୍ଠର ଯାଦୁ ଦେଖାଇଛନ୍ତି ସେ। ତେବେ ଯେତିକି ଫେମସ୍ ସେ ତାଙ୍କ ଗୀତ ପାଇଁ, ସେତିକି ବିବାଦୀୟ ଚରିତ୍ର ପାଇଁ। Bureau report, Pramey News 7 digital.